ଭଦ୍ରକ ଭଣ୍ଡାରୀପୋଖରୀର ଆଖୁଆପଦା ସେତୁରେ ଅଭାବନୀୟ ଘଟଣା ଘଟିଛି। ନିଜ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ବାପା। ପୋଲ ଉପରେ ମୋଟରସାଇକେଲ ଏବଂ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବାଲିପୋଖରୀ ଗାଁର ଚନ୍ଦନ ସାହୁ ନାମକ ଯୁବକ ତାଙ୍କର ମାତ୍ର 2.5 ବର୍ଷର ଝିଅକୁ ସାଙ୍ଗରେ ନେଇ ନଦୀକୁ ଡେଇଁ ପଡ଼ିଛନ୍ତି। ରାତି ସମୟ ନଦୀରେ ପାଣି ଅଧିକ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଭଣ୍ଡାରୀପୋଖରୀ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତ 2 ମାସ ତଳେ ପାରିବାରିକ ଅଶାନ୍ତିକୁ ନେଇ ପତ୍ନୀ ସୁରତରେ ଆତ୍ମହତ୍ୟା କରିଥିଲେ। ସେଠାରେ ଶେଷକୃତ୍ୟ ସାରି ଚନ୍ଦନ ଗାଁକୁ ଫେରିଥିଲେ ଏବଂ ଗାଁରେ ଶୁଦ୍ଧି ହୋଇଥିଲେ। ଏହାପରେ ଚନ୍ଦନ ପୁଣି ସୁରତ ଚାଲି ଯାଇଥିଲେ। ତେବେ 5 ଦିନ ତଳେ ଗାଁକୁ ସେ ଫେରି ଆସିଥିଲେ। ତା ପରଠାରୁ ସେ ମାନସିକ ଚାପରେ ରହୁଥିଲେ, ସବୁବେଳେ ଚୁପଚାପ ରହୁଥିଲେ। ଗତକାଲି ରାତି ପ୍ରାୟ 8ଟା ବେଳକୁ ବାଇକ୍ରେ ବସି ବାପା ଝିଅ ଗାଁରୁ ଆସିଥିଲେ। ଯିଏ ଯେତେ ବୁଝାଇଥିଲେ ସେ କିଛି ବି ଶୁଣିନଥିଲେ, ଓଲଟା ଫୋନ୍ କାଟି ଦେଉଥିଲେ। ଶେଷରେ ନାତୁଣୀ ତୃପ୍ତି ଜେଜେଙ୍କୁ ଫୋନ୍ କରି ମା ପାଖକୁ ଯାଉଛୁ ବୋଲି ବି କହିଥିଲା। ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ସମୟ ପରେ ଜଣେ ବ୍ୟକ୍ତି ଚନ୍ଦନଙ୍କ ବାଇକ୍ ଏବଂ ଚପଲ ବ୍ରିଜ୍ ଉପରେ ଥିବା ଦେଖି ଗାଁରେ ଆସି କହିଥିଲେ। ସମସ୍ତେ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ଚନ୍ଦନ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ପୋଲିସକୁ ଫୋନ୍ କରିଥିଲେ। ତେବେ ନଦୀକୁ ଡେଇଁବା ପୂର୍ବରୁ ନିଜ ଭଉଣୀ ସହ କଥା ହେବାର ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ଝିଅ ସହ ନଦୀକୁ ଡେଇଁ ମରିବା ପାଇଁ କହିଥିଲେ ଚନ୍ଦନ। ଗାଡ଼ି, ପର୍ସ ସବୁ ବାହାରେ ରଖିଲି, ଯିଏ ପାଇବ ନେଇଯିବ, ମୋ ଝିଅ ପାଇଁ କେହି କଷ୍ଟ ପାଇବ ନାହିଁ, ମୋ ସ୍ତ୍ରୀ କଥା ବହୁତ ମନେ ପଡୁଛି ବୋଲି ଚନ୍ଦନ ତାଙ୍କର ଶେଷ ଫୋନ୍ କଲ୍ କରି କହିଛନ୍ତି। ଆସନ୍ତୁ ଶୁଣିବା ସେହି ଅଡିଓ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିବି, ମୋ ଝିଅକୁ ନେଇକି ପଳେଇ ଆଇଛି ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କିଏ ବେକାରୀ ପିଲା।
ନା ତ ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ଦେ ବାପିନା, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ଅନାନି, ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ ଅନାନି।
ନା, ମୋ ଛୁଆ ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି।
ନା ଅନାନି, ବାପିନା, ମୋର ଆଣେ, ତ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି କଥା କହୁଛୁ?
ନା ସିଏ ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ ଆଇଛି ହେଲା।
ସେ ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ନା, ମନାକୁ ଦେମି ସୁଦ୍ଧା ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଆଇଲି ବହୁତ ଦୂର।
ଏଇ ଶୁଭୁଛି ନା?
ହଁ।
ତୁ କାହିଁକି ଏମିତି କରୁଛୁ କହନି, ତୁ ଏ ବେକାରିଆ କଥା।
ବଞ୍ଚିବିନି ମୋର, ନା ନା, ମୋ ମୁଣ୍ଡ ଅଲରେଡି ପୁରା ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି।
ଶୁଣୁ, ଶୁଣୁ, ଶୁଣୁ।
ମତେ ସିଏ ସଦାବେଳେ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ବଞ୍ଚିବାକୁ ଚାହୁଁନି ଆଉ, ମୋ ଝିଅକୁ ନେଇକି ପଳେଇ ଆଇଛି। ମୋ ଝିଅ ପାଇଁ କିଏ କଣ କଷ୍ଟ ସହିବ ଭଲ ମନ୍ଦ ମତେ ଭଲ ଲାଗୁନି, ଖାଲି ତତେ ଏତିକି ଜଣେଇନି, ମୁଁ ପଳେଇ ଆଇଲି, ବହୁତ ଦୂର ପଳେଇ ଆଇଛି। ପାଇଁ ମୋର ମୁଁ ତା ବିନା ପାଗଳା ହେଇଗଲି ରୋଡ। ଆମେ ସମସ୍ତେ ମରିଯିବା, ତୋର ମୋର ମମି ପାଖକୁ ପଳେଇବା ହେଲା।
ଏ କାହିଁକି ଏମିତି କଥା କହୁଛୁ ବେ? ତୋତେ ଟିକେ ଦୟା ଲାଗୁନି ନା ବେ?
ନା, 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 ମୋ ଦୟା ମାୟା ନାହିଁ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ତା ବିନା ବଞ୍ଚି ପାରିବିନି।
ଆପଣ ଶୁଣୁଥିଲେ ଚନ୍ଦନଙ୍କର ସେହି ଶେଷ ଫୋନ୍ କଲ୍। ନିଜ ଭଉଣୀଙ୍କୁ ଫୋନ୍ କରି ମରିଯିବା ପାଇଁ ସେ କହୁଛନ୍ତି। ପତ୍ନୀ 2 ମାସ ତଳେ ଆତ୍ମହତ୍ୟା ମଧ୍ୟ କରିଥିଲେ। କୌଣସି ପାରିବାରିକ କଳହ ରହିଥିଲା, ପତ୍ନୀ ମଧ୍ୟ ଆତ୍ମହତ୍ୟା କରିଥିଲେ। ସେତେବେଳେ ସେ ସୁରତରେ କାମ କରୁଥିଲେ। 2.5 ବର୍ଷର ଝିଅକୁ ଧରି ସେ ଗାଁକୁ ଆସିଥିଲେ ଗତ 5 ଦିନ ତଳେ। ଏବଂ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଛି ତାହା ନିଶ୍ଚୟ ଭାବରେ ହୃଦୟ ବିଦାରକ। ଛୋଟ ପିଲାଟିର କଥା ମଧ୍ୟ ସେପଟୁ ଶୁଣିବାକୁ ମିଳୁଛି। ସେ ମଧ୍ୟ କହୁଛି କାହିଁକି ମରିବା, ଏଭଳି ପ୍ରଶ୍ନ ମଧ୍ୟ ତାର ରହୁଛି। କିନ୍ତୁ ଚନ୍ଦନ କାହା କଥା ଶୁଣିନାହାନ୍ତି, ଆତ୍ମହତ୍ୟା କରିଛନ୍ତି ବା ନଦୀକୁ ଡେଇଁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ବାପ ଝିଅଙ୍କର ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି ଉଦ୍ଧାରକାରୀ ଟିମ୍ଙ୍କ ଦ୍ୱାରା। ଅଜୟ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ କଣ୍ଟିନ୍ୟୁ ରହିଛି। ଯୋଉ ଭଣ୍ଡାରୀ ପୋଖରୀ ଫାୟାର ସର୍ଭିସ ଟିମ୍ର 7 ଜଣିଆ ଟିମ୍ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଖୋଜୁଛନ୍ତି। କିନ୍ତୁ ଯେହେତୁ ଯୋଉ ଆଖୁଆପଦା ବ୍ରିଜ ନିକଟରେ ବୈତରଣୀ ନଦୀକୁ ଚନ୍ଦନ ଡେଇଁଛନ୍ତି ତାଙ୍କ ଝିଅଙ୍କ ସହିତ, ସେଠାରେ ତ ତାଙ୍କର ବାଇକ୍, ତାଙ୍କ ମୋବାଇଲ, ମନି ପର୍ସ ଏବଂ ଜୋତା ଏବଂ ତାଙ୍କ ଝିଅର ଜୋତା ମଧ୍ୟ ପୋଲିସ ଉଦ୍ଧାର କରିଛି ଏବଂ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ଯୋଉ ବୈତରଣୀ ନଦୀର ଯୋଉ ଆଖୁଆପଦା ଯୋଉ ବ୍ରିଜ ରହିଛି, ସେ ଜାଗାରେ ନଦୀ ଟିକେ ଗଭୀରିଆ ରହିଛି ଏବଂ ମାନେ ବିସ୍ତୃତ ଅଞ୍ଚଳରେ ପରିବ୍ୟାପ୍ତ ରହିଛି। ତ ତେଣୁକରି ଅଗ୍ନିଶମ ବାହିନୀକୁ ଟିକେ ମାନେ ବର୍ତ୍ତମାନ ସବୁ ଜାଗାରେ ସର୍ଚ୍ଚ କରିବାରେ ଟିକେ ଅସୁବିଧା ଉପୁଜୁଛି ଏବଂ ତା ସହିତ ପାଣିରେ ଗୋଟେ ଯୋଉ ନଦୀର ଗୋଟେ ପାର୍ଶ୍ୱରେ ବର୍ତ୍ତମାନ କରେଣ୍ଟ ରହିଛି ଏବଂ ମାନେ ଫ୍ଲୋଟା ଡାଉନ ଷ୍ଟ୍ରିମକୁ ରହିଛି, ଯାହାଫଳରେ ସ୍ରୋତ ଅଧିକ ରହୁଛି, ସେ ଜାଗାରେ ଖୋଜିବା ସମ୍ଭବ ହେଉନାହିଁ। କିନ୍ତୁ ଯାହା ଯୋଉ ଫାୟାର ଅଫିସର ଭଣ୍ଡାରୀ ପୋଖରୀର ସୌରଭ ରାଉତ କହୁଥିଲେ ଯେ ସେମାନେ ସକାଳୁ ଖୋଜାଖୋଜି କରୁଛନ୍ତି, ଯାହା ଆଶା ଅଛି ଖୁବ କମ ସମୟ ଭିତରେ ତାଙ୍କୁ କିଛି ରେଜଲ୍ଟ ଜଣା ପଡିଯିବ ବୋଲି ବା କିଛି ଗୋଟେ ନିଷ୍କର୍ଷରେ ସେମାନେ ପହଞ୍ଚି ପାରିବେ ବୋଲି। କିନ୍ତୁ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଯେତେବେଳେ ଲୋକମାନଙ୍କର ସନ୍ଦେହ ଥିଲା ଯେ ଗାଡି ମିଳିଛି, ବାଇକ୍ ମିଳିଛି, ଜୋତା ମିଳିଛି, କିନ୍ତୁ ତାପରେ ଯୋଉ ଅଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି ଚନ୍ଦନ ତାଙ୍କ ଭଉଣୀକୁ ସହିତ କଥା ହେଉଛନ୍ତି ଶେଷ ଥର ପାଇଁ, ଭଉଣୀକୁ ମଧ୍ୟ ନିଜ ମନର କଥା ସବୁ ସେ କହିଛନ୍ତି ଯେ କାହିଁକି ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଏବଂ ସେଇ ସମୟରେ ସେ କୁନି ଝିଅଟି ମଧ୍ୟ ପାଖରେ ରହିକି ବାପାଙ୍କୁ ବାରମ୍ବାର ପ୍ରଶ୍ନ କରୁଛି ଯେ ବାପା, ଆମେ କାହିଁକି ମରିବା, ପୁଣି କହୁଛି ଯେ ବାପା, ଆମେ ହଁ ମରିବା। ତ ଏଇ ଯୋଉ ରେକର୍ଡିଂ ଯେତେବେଳେ ଲୋକମାନେ ଶୁଣୁଛନ୍ତି ବା ତାଙ୍କ ଶେଷ କଥା, ତ ସାଧାରଣ ଲୋକଙ୍କ ଆଖିରେ ବି ଲୁହ ଆସୁଛି। ତ ବର୍ତ୍ତମାନ ଯଦି କହିବା, ଆଖୁଆପଦା ବ୍ରିଜ ହଉ କିମ୍ବା ଆଖୁଆପଦା ଆନିକଟ ହଉ ଏବଂ ଯାଜପୁର ପାର୍ଶ୍ୱରେ ଯୋଉ ଚେକ୍ ଡ୍ୟାମ ରହିଛି, ତ ସବୁ ଜାଗାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି, ସମସ୍ତଙ୍କ ନଜର ରହିଛି ସେଇ ଯୋଉ ରେସ୍କ୍ୟୁ ଟିମ୍ ଉପରେ ଯେ କେତେ ଶୀଘ୍ର ଗୋଟେ ନିଷ୍କର୍ଷରେ ସେମାନେ ପହଞ୍ଚି ପାରିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ନିଖୋଜ ଅଛନ୍ତି, କାହିଁକି ମିଳୁନାହାନ୍ତି, ଏମିତି ଅନେକ ଯୋଉ ଆଶଙ୍କା ଭିତରେ।
ନିହାତି ଭାବରେ ଅଜୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ସେମାନଙ୍କର ମିଳିପାରୁନାହିଁ ବାପ ଝିଅଙ୍କର। ଗତକାଲି ରାତି 8ଟା ସମୟରେ ଶେଷ ଫୋନ୍ କଲ୍ ରହିଥିଲା, ପରବର୍ତ୍ତୀ ସମୟରେ ସେ ନଦୀକୁ ଡେଇଁଛନ୍ତି ଯାହା ସୂଚନା ରହୁଛି, କାରଣ ବ୍ରିଜ୍ ଉପରେ ବାଇକ୍ ରହିଛି, ଚପଲ ରହିଛି, ତେଣୁ ସମସ୍ତଙ୍କର ସନ୍ଦେହ ସେ ନଦୀକୁ ଡେଇଁଛନ୍ତି। ଗତକାଲି ରାତି ସମୟ ରହିଥିଲା, ତେଣୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳ ସମୟରୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ପାରିବାରିକ କଳହର ଇଏ ଏକ କରୁଣ ପରିଣତି ସାମ୍ନାକୁ ଆସିଛି। ଖବର ଉପରେ ନଜର ରଖନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।